ହାଏ ଫ୍ରେଣ୍ଡସ୍, ଆମର ଏଇ ଏକେ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ମୋବାଇଲ୍ ନମ୍ବର ଦ୍ୱାରା ନିଜ ୟୁଏଏନ୍ ନମ୍ବରକୁ ଜାଣିପାରିବା। ତ ପ୍ରଥମେ ଆମକୁ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର ବା ଗୁଗୁଲକୁ ଓପନ୍ କରିବାକୁ ପଡ଼ିବ। ତ ଆମେ ଗୁଗୁଲ ଓପନ୍ କରିଦେବା। ଗୁଗୁଲ ଓପନ୍ କରିସାରିଲା ପରେ ଆମେ ସର୍ଚ୍ଚ ବାର୍ରେ ଲେଖିବା EPFO। ତାପରେ ଆପଣମାନେ ଦେଖିପାରୁଥିବେ, ଓପନ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, first option Employees Provident Fund Organisation। ତ ସେଥିରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିବା ପରେ ପେଜ୍ଟି ଓପନ୍ ହୋଇଯିବ। ଆପଣମାନେ ଦେଖିପାରୁଥିବେ, Online Claims Member Account Transfer। ତ ସେଇଠି ଆମେ କ୍ଲିକ୍ କରିଦେବା। ଆମେ କ୍ଲିକ୍ କରିଦେଲେ ଏଭଳି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ ପେଜ୍ଟି ଓପନ୍ ହେଇସାରିଲା ପରେ। ତ ଆମେ ତଳକୁ ଆସିଯିବା। ଆପଣମାନେ ଦେଖିପାରୁଥିବେ, ତଳେ ଗୋଟେ ଅପସନ୍ ଅଛି ନୋ your UAN। ତ ଆମେ ସେଠି ଟ୍ୟାପ୍ କରିଦେବା। ଟ୍ୟାପ୍ କରିସାରିଲା ପରେ ଏମିତି କିଛି ଓପନ୍ ହେଇଯିବ। ଦେଖିପାରୁଥିବେ, ଏଠି ମୋବାଇଲ୍ ନମ୍ବର ଲେଖା ହେଇଛି। ତ ସେଇଠି ଆମେ ଆମ ନିଜ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ତ ମୁଁ କପି କରି ରଖିଥିଲି, ଏଠି ପେଷ୍ଟ କରିଦେଲି। ତାପରେ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ଉପରେ ଯେମିତି କ୍ୟାପଚା ଅଛି, ସେମିତି ସେମ୍ ଟୁ ସେମ୍ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଟିକେ ବି ବାଇ ମିଷ୍ଟେକ୍ ହୁଏ, ତାହେଲେ ସିଏ ନେବନି, ରିଜେକ୍ଟ ଲେଖିଦେବ। ତ ମୁଁ କ୍ୟାପଚା ଫିଲ୍ଅପ୍ କରିସାରିଛି। ତାପରେ ଆମକୁ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ତ ଆମେ ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିଦେବା। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ ଓ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ ଓଟିପି ଆସିଯିବ। ତ ସେଇ ଓଟିପିକୁ ଆମକୁ ଆଣିକି ସେଇଠି ମାରିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଠି ଓଟିପି ଲେଖା ହେଇଛି। ତ ପ୍ଲିଜ୍ ଏଣ୍ଟର ଓଟିପି ଜାଗାରେ ଆମେ ସେଇ ଓଟିପିଟିକୁ ଏଣ୍ଟର କରିଦେବା। ତାପରେ ପୁଣି କ୍ୟାପଚା ଫିଲ୍ଅପ୍ କରିବା ପାଇଁ କହିଛି। ତ ଆମେ ପୁଣି same to same captcha fill up କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ କେମିତି କ୍ୟାପଚା ଫିଲ୍ଅପ୍ କରୁଛି। ମୁଁ କ୍ୟାପଚା ଫିଲ୍ଅପ୍ କରିସାରିଛି। ତାପରେ ଭାଲିଡେଟ୍ ଓଟିପିରେ କ୍ଲିକ୍ କରିନେବା। ତ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ, OTP ଭାଲିଡେଟ୍ ସକ୍ସେସଫୁଲ୍। ତ ଆପଣମାନେ ଦେଖିପାରୁଥିବେ। ତାପରେ ଓକେ ଉପରେ ଆମେ କ୍ଲିକ୍ କରିନେବା। ପ୍ରଥମେ ସିଏ ଆମକୁ ନେମ୍ ମାଗିଛି, ତ ଆମେ ଆମର ନେମ୍ ଟ୍ୟାପ୍ କରିନେବା। ତ ମୁଁ ମୋ ନେମ୍ ଟ୍ୟାପ୍ କରିନେଲି। ନେମ୍କୁ ଟ୍ୟାପ୍ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ, DOB ଲେଖା ହେଇଛି, ମାନେ ଡେଟ୍ ଅଫ୍ ବାର୍ଥ। ତ ମୁଁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବି। ସିଲେକ୍ଟ କରିନେଲି। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଯାହା ଅଛି ଆପଣ ସିଲେକ୍ଟ କରିନିଅନ୍ତୁ। ତ ମୁଁ ମୋର ଯାହା ଅଛି ମୁଁ ସିଲେକ୍ଟ କରିନେଉଛି। ଫାଷ୍ଟ ଇୟର୍ ସିଲେକ୍ଟ କରିନେବେ, ତାପରେ ମନ୍ଥ ସିଲେକ୍ଟ କରିନେବେ, ତାପରେ ଡେଟ୍ ସିଲେକ୍ଟ କରିନେବେ। ସେମ୍ ଟୁ ସେମ୍ କରନ୍ତୁ। ତାପରେ ଆଧାର ନମ୍ବର ମାଗିଛି, ତ ଆମେ ଆଧାର ନମ୍ବର ଦେଇଦେବା। ମୁଁ ମୋ ଆଧାର ନମ୍ବରକୁ ଟ୍ୟାପ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଆଧାର ନମ୍ବର ଟ୍ୟାପ୍ କରିସାରିଲା ପରେ ଆମେ କ୍ୟାପଚା ଫିଲ୍ଅପ୍ କରିବା ପୁଣି ଆଉ ଥରେ। ତ ଆପଣମାନେ ଦେଖିପାରୁଥିବେ, ମୁଁ କେମିତି କ୍ୟାପଚା ଫିଲ୍ଅପ୍ କରୁଛି। Same to same captcha fill up କରନ୍ତୁ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଶୋ ମାଇ UAN ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ୟୁଏଏନ୍ ନମ୍ବରଟି ଆସିଯାଉଛି। ତ ଏଭଳି ଭାବରେ ଆପଣଙ୍କ ୟୁଏଏନ୍ ନମ୍ବରକୁ ଆପଣ ପାଇପାରିବେ।